କନ୍ତକାଈ ଉଆସପଲ୍ଲୀ କାଜୁ ଜଙ୍ଗଲରେ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। କଟକ ଜିଲ୍ଲା ବାଙ୍କି ବ୍ଲକ କାଳିପୋଇ ଅନ୍ତର୍ଗତ କନ୍ତକାଇ ନିକଟସ୍ଥ ଉଆସପଲ୍ଲୀ କାଜୁ ଜଙ୍ଗଲରେ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ତାକୁ କେହି ମାରି ଗଛରେ ଟାଙ୍ଗି ଦେଇଥିବା ଅନୁମାନ କରାଯାଉଛି। ପୂର୍ବ ରାତିରେ ଏ ଘଟଣା ଘଟିଥିବା ବେଳେ ମୃତ ଯୁବକ ଛଚିନ୍ଦ୍ର ପ୍ରଧାନଙ୍କ ପୁଅ ପବନା ପ୍ରଧାନ ବୋଲି ଜଣାଯାଇଛି। ଉଆସପଲ୍ଲୀ ଗ୍ରାମର ବାଇଧର ବେହେରା ଭୋର ସମୟରେ କାଜୁ ଜଙ୍ଗଲକୁ ଆସିବା ବେଳେ ଝୁଲୁଥିବା ମୃତଦେହକୁ ଦେଖିଥିଲେ। ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ।
ରେଣୁବାଳା ନାୟକ।
କ'ଣ ହେଇଛି? ତମ ଭାଇକି କ'ଣ ପାଇଁ କିଏ ହତ୍ୟା କରିଛି?
ମୋ ଭାଇକି ଡାକିଲେ ସନ୍ଧ୍ୟା 7ଟା ହବ, ଡାକିଲେ। ଡାକିକି ଆମେ ଜାଣିନୁ, ତାକୁ ଫୋନ କରିକି ଡାକିଲେ। ସେ ଆମକୁ କହିଲା କି ମୁଁ ଭୋଜି କରିବାକୁ ଯିବି। ମୁଁ କହିଲି ଭୋଜି କରିବାକୁ ଆଉ ଏତେ ରାତି ହେଲାଣି, 7ଟା ହେଲାଣି, ଆଉ କ'ଣ ପାଇଁ ଯିବୁ ଭୋଜି କରିବାକୁ? ନା, ମୁଁ ଯାଉଛି ଭୋଜି କରିକି ଆସିବି ହେରି 9:30 ଭିତରେ। ସେଠୁ ଗାଡ଼ି ଆଣିକି ଆଇଲା। ଆସିଲା ପରେ ତାପରେ 10ଟା ହେଇଥିବ, ଆମେ ଫୋନ କଲୁ, ଆଉ ଫୋନ ଉଠେଇଲାନି, ମୋବାଇଲ ସୁଇଚ୍ ଅଫ୍ କରିଦେଲା। ସିଏ ଏଇଠି ଏତିକ ଲୋକ ଲଗେଇକି ମୋ ଭାଇକି ମାରିଦେଇଛନ୍ତି।
କିଏ ଲଗେଇକି ମାରିଦେଇଛି?
ଏଇ ବନ ପରିଡ଼ା, ତା ସଡ଼ୁ, ତା ଶାଶୁ, ତା ଝିଅ, ତାଙ୍କର ସମସ୍ତେ।
କ'ଣ ପାଇଁ ଏଭଳି ହତ୍ୟାକାଣ୍ଡ କରିଛନ୍ତି ସେମାନେ?
ଏଭଳିଆ କରିଛନ୍ତି ଯେ ମୋ ବଡ଼ ଭାଇ ଯୋଉ ବାହା ହେଇଥିଲା, ସିଏ 6-7 ମାସ ହେଲା ବାହା ହେଇଥିଲା, ସିଏ ପଳେଇ ଆଇଛି, ଏଇ ଟୋକି ପଳେଇ ଆଇଛି ତାଙ୍କ ଘରକୁ। ଆମ ଘରୁ ପଇସା ପତ୍ର ସବୁ ଚୋରି କରିକି ଆଣିଛି ହେରି, 20-30 ହଜାର ଟଙ୍କା, ସୁନା ଗହଣା ଯୋଉତିକ ସବୁ ଚୋରି କରିକି ଆଣିଛି ହେରି। ତା ବୋପା ମା ବତେଇଛନ୍ତି, ସବୁ ଚୋରି କରିକି ଆଣିକି ଆଇଛି ହେରି। ଚୋରି କରିକି ଆଣିକି ଆସିଲା ପରେ ଏଠୁ ଆଉ ଗଲାନି ଟୋଟାଲି କେବେ। ମିଛ କଥା କହିକି ବାରମ୍ବାର ଆସିଲା।
ବଡ଼ ଭାଇ ପାଖରେ
ଆଉ କହିଲା ତୋ ବଡ଼ ଭାଇ ପାଖରେ ରହିବିନି, ସେ ବାଇଆଟା ଆଉ ସାନ ପାଖରେ ରହିବ ବୋଲିକି ତାର ଏତିକ ଇଚ୍ଛା।
ରୋଜଗାର କରୁଛି,
ଏବେ ଗୋଟେ ଲୋକଟେ ଫୋନ କରୁଥିଲା ବାରମ୍ବାର, ଏଇ ଝିଅଟାର ଆଉ ଗୋଟେ ଟୋକାଟା ସାଥିରେ ଯାହାର ସମ୍ପର୍କ ଅଛି, ସିଏ ଆମ ପୁଅ ପାଖକୁ ଫୋନ କରୁଥିଲା ବାରମ୍ବାର। ସିଏ ଆମ ପୁଅ ଏଇ ପୁଅଟା ସାଥିରେ ଘଣ୍ଟା ଘଣ୍ଟା ଧରିକି କଥା ହଉଥିଲା ଯେ ସେଇ ପୁଅଟା ଏଥିରେ ସାମିଲ ଅଛି। ଆଉ ଏକରେ ଏଇ ତାଙ୍କର ଏଇ ବନ ପରିଡ଼ା, ତା ଝିଅ, ତା ମାଇପ, ତା ଅଜା, ଏଇ ଯୋଉ ତା ଭେଣେଇ, ତା ସଡ଼ୁ ଫଡୁ ସମସ୍ତେ ଏଥିରେ ଟୋଟାଲ ଅଛନ୍ତି ସମସ୍ତେ।
କ'ଣ ଦାବି ରଖିବେ?
ଦାବି ରଖିବୁ ଯେ ତାଙ୍କ ମାନଙ୍କୁ ଯେଇଁଦେ ଯୋଉ ମୋ ଭାଇ ଯେମିତି କଲବଲ ହେଇକି ମରିଛି, ସେଇନ୍ଦେ ହେଇନ୍ଦେ ଯେମିତି ମରନ୍ତୁ କଲବଲ ହେଇକି।
ତାଙ୍କୁ ଦଣ୍ଡ ଦିଆଯାଉ।
ଆଜ
ମୁଁ ମିଟୁ ପ୍ରଧାନ, ପୋଷାଣିଆର। ଯିଏ ମରିଛି ସେ ମୋ ପୁତୁରା ହେବ। ଆଉ ତାକୁ ତା ମୋ ଭାଇର ସମୁଦି ଘର, ତା ସମୁଦି, ତା ସଡ଼ୁ ଫଡ଼ୁ ମିଶିକି ତାକୁ ମାରି ଦେଇଛନ୍ତି। କାଲି ଆମ ଘରକୁ 6ଟା ଆସିକି ଆସିଥିଲା, ରାତିରେ ଦେଖିଲା ଆସିକି ଏଇ ସବୁ ସକାଳୁ ସକାଳୁ ହେଇଛି ଆଉ।
କୋଉ ଗାଁ?
ପୋଷାଣିଆ।
ଶ୍ୱଶୁର ଘର କୋଉ ଗାଁ?
ଶ୍ୱଶୁର ଘର ଏଇଠିକିନି, ସେ ଏଇଠୁ 200 ମିଟର ଦୂରରେ ଚଢ଼େଇବନ୍ଧ।
କ'ଣ ପାଇଁ କିନି ଏ ହତ୍ୟାକାଣ୍ଡ ଘଟିଛି ବୋଲି ମାନେ ଭାବୁଛନ୍ତି? ପୂର୍ବ ଶତ୍ରୁତା?
ସିଏ ତାଙ୍କୁ ହଉଛି ଡାକିଥିଲେ, ତାଙ୍କର ହଉଛି ଯୋଉ ଟିକେ ବିଶୃଙ୍ଖଳା ହେଇଥିଲା, ତେଣୁକରି ସେ ଡାକିକି ତାଙ୍କୁ ମାରିଛନ୍ତି ଆଉ।
ବବିତା ଗୋଛି।
କ'ଣ ହେଇଛି? ଆପଣଙ୍କ ଭାଇକି କିଏ ମାରିଛି?
ମୋ ଭାଇକି ଆମ ବୋହୂ ମାରିଛି। ପୋଲିସ କରିକି ଲୋକ ଦ୍ୱାରା ଡକେଇକି ଆଣିକି, ଭୋଜି ନା କରିକି ଆଣିକି ଡକେଇକି ମାରି ଦେଇକି, ତାକୁ ଯୋଉ ହଉଛି ଟୋଟାଲ ତଣ୍ଟି ଚିପିକି ମାରି ଦେଇକି ଦଉଡ଼ିରେ କୁଚେଇ ଦେଇଛନ୍ତି। ସିଏ ସେ ଆମେ ଜାଣିବା ପାଇଁ ସେମାନେ ଦଉଡ଼ିରେ କୁଚେଇ ଦେଇଛନ୍ତି। ଆମକୁ ଖବର ଯାଇଛି ଯେ ସେ ନିଜେ ଆତ୍ମହତ୍ୟା କରିଛି ବୋଲି। ହେଲେ ସେ ମାଇକିନା ମାରି ଦେଇକି ସେ କୁଆଡ଼େ ଫେରାର, ତାଙ୍କ ଘର ବଂଶ ହେଇଯାଇଛି। ତା ଭଉଣୀ, ଭେଣେଇ ସମସ୍ତେ ମାରିଛନ୍ତି।
କିଏ ମାରିଛି?
ଆମ ବୋହୂ ଯିଏ ବଡ଼ ଭାଇର।
କ'ଣ କାରଣ ଥାଇପାରେ?
କ'ଣ କରେ, ଆମ ବଡ଼ ଭାଇକି ପସନ୍ଦ କରିକି ସାନ ଭାଇକି ହାତେଇକି ନେଇକି ଏତିକ କାଣ୍ଡ କାରଖାନା କରିଛି। ତା ମା ବୋପା ଆଉ ତା ଭଉଣୀ, ଭେଣେଇ ସମସ୍ତେ ଏଥିରେ ସାମିଲ ଅଛନ୍ତି।
କ'ଣ ଦାବି ରଖିବେ?
ଦାବି ରଖିବୁ ତାଙ୍କମାନଙ୍କୁ ଧରାଯାଇକି ମୋ ଭାଇକି ଯେମିତି ମାରିଛନ୍ତି ତାଙ୍କୁ ବି ସେମିତି ମରାଯାଉ, ନହେଲେ ତାଙ୍କୁ ଦଣ୍ଡ ଦିଆଯାଉ।